ହ୍ୟାଲୋ ଗାଇସ୍, ପୁଣି ଥରେ ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଏବେ ଆମେ ଆଉ ଥରେ ମର୍ଣ୍ଣିଂ ୱାର୍କକୁ ବାହାରିଲୁ। ଆଜି ଦୟା ହେଇକି ଆଜି 4ଟା ବେଳୁ ଉଠି ପଡ଼ିଛି, ମୋତେ ଫୋନ୍ କରିଦେଇଛି ପ୍ରଥମେ। ଆଜି ସେଥିପାଇଁ ଆମେ ଘୋଡ଼ା ପାଗ ପାଗ କରି ରଖିଛି। ଆଜି ଯିବା, ଚାଲନ୍ତୁ ଏକ୍ସରସାଇଜ କରିବା। ଆଜି ଅଜିତ ଭାଇ ଆସୁଛି। ଆଉ ଆମେ ପୁଣି ଥରେ ଆମେ ଲୋକଟି ଗୋଟେ ଆସିଛି, ଆମେ ପଚାରିବା କ'ଣ ଅଛି କ'ଣ ନାହିଁ।
ठीक है।
ତମ ବେପାର କେମିତି ଚାଲିଛି? ତମ ବେପାର କେମିତି ଚାଲିଛି? ବେପାର କେମିତି ଚାଲିଛି? ତମର ବେପାର କେମିତି ଚାଲିଛି?
ହଁ।
ଚାଲିଛି କେମିତି? ଭଲ ଚାଲିଛି?
ଆମର ମୋର ଆମର କି ବେପାର?
ହଁ। ହେଲେ କଣ କରୁଛ କାମ?
କାମ କିଛି ନାହିଁ।
ନାଇଁ, ହେଲେ ଘର ମିଳିଛି ନା?
ଘର ନାହିଁ।
ଓହୋ, ହଉ, ଠିକ ଅଛି। ଆଉ କଣ ସୁବିଧା ଦେଇଛି ସରକାର? ସରକାର କଣ ସୁବିଧା ଦେଇଛି?
କଣ ସୁବିଧା?
ଆଉ?
ସୁବିଧା କିଛି ଅଛି।
ହଉ, ଚାଲନ୍ତୁ। ଏବେ କୁଆଡ଼େ ଯାଉଛନ୍ତି ଆପଣ?
ଏ ଜାଳ ପାଇଁ।
ବୁଲିକି ଆସୁଛ, ଏକ୍ସରସାଇଜ କରି ଆସୁଛ ନାଇଁ?
ହଁ, ବୁଲିକି।
ବନ୍ଧୁ ଯାଉଛ। ହଉ, ଠିକ, ଚାଲ ଆମେ ଯିବା ଆଗକୁ। ଏକ୍ସରସାଇଜ କରିବା ପାଇଁ ଆମେ ଆସୁଛୁ। ଦୁନିଆ ଲୋକ ଆମେ ପଚାରିବାକୁ ପଡୁଛି, ଆମେ କଣ ଠିକ ଠାକ ନେବାକୁ ପଡୁଛି ନା ଅସୁବିଧା କଣ ହେଲା, ସୁବିଧା ହେଲା। ଆଉ ଏ ଭିଡ଼ିଓଟି ଦେଖି ଯାଉଛନ୍ତି ଆଗକୁ ଗଲେ କମେଣ୍ଟ, ଲାଇକ୍, ସବସ୍କ୍ରାଇବ, ସେୟାର କରିବ। ରଣା ବାବୁ ପଚାରିବା ତାର କଣ ସୁବିଧା ଅସୁବିଧା। ରଣା ବାବୁ, ରୁହ ରୁହ। ତମ ହେଡଲାଇଟ୍ ଭଲ ସୁନ୍ଦର ଦିଶୁଛି ତ?
ଲାଇଟ୍ ଲାଗୁଛି।
ଲାଇଟ୍ ଲାଗୁଛି। ଏ ହର୍ନ ପରା କାହିଁ କେମିତି ବାଜୁଛି? କୁଆଡ଼େ ସୁବିଧା ପଡୁଛି? ଏମିତି।
ସେମିତି।
ତେବେ ଭଲ ଭଲ ଲାଗୁଛି, ସାଉଣ୍ଡ ଭଲ ଆସୁଛି। ତମେ ଏବେ କୁଆଡ଼େ ବାହାରିଲ ବର୍ତ୍ତମାନ ପାଇଁ?
ବର୍ତ୍ତମାନ ମନ୍ଦିର ବାହାରିଲି।
ମନ୍ଦିର ବାହାରିଲ?
ହଁ।
କୋଉ ମନ୍ଦିର ବାହାରିଲ?
ଠାକୁରାଣୀ ମନ୍ଦିରକୁ।
ହେଲେ ସବୁଦିନ ନୀତି ନିୟମ କର୍ମ କରୁଛ କି?
ସବୁଦିନ
ତା ବାଦ କଣ କରୁଛ?
ତା ବାଦ ପୂଜା କରୁଛି, ପୂଜା ବିଧି।
ପୂଜା ବିଧି କରୁଛ। ପୂଜା ବିଧି ବାଦ ନୀତିକ୍ରମ ସରିଲା ବାଦ କୁଆଡ଼େ ଯାଉଛ?
ଗୋଳନ୍ଥରା।
ଗୋଳନ୍ଥରା କଣ ପାଇଁ?
ଦୋକାନକୁ।
ଦୋକାନକୁ କାମକୁ ଯାଉଛ ନାଇଁ?
ହଁ।
କେତେ ଘଣ୍ଟା ଡ୍ୟୁଟି?
12 ଘଣ୍ଟା।
12 ଘଣ୍ଟା ଡ୍ୟୁଟି। ସାଲାରୀ କେମିତି ଦଉଛି?
12,000।
12,000, ଠିକ ଅଛି। ଆଉ ଆପଣ କଣ ଅସୁବିଧା ହଉଛି କି କାମ କରିବାଟା?
କିଛି ଅସୁବିଧା ନାହିଁ।
ଅସୁବିଧା ହେଲେ ଆପଣ ପରିବାରଟା କେମିତି ଚାଲିଛି?
ସୁବିଧା। ସବୁ ଭଲ ଚାଲିଛି।
ଭଲ ଚାଲିଛି। ହେଲେ ଯୋଉ ଗାଁ ବାସୀ ମାନେ ସବୁ ଭଲ ଭଲ ଚାଲିଛି ନା ଖରାପ ବୋଲୁଛନ୍ତି?
ଭଲ ବୋଲୁଛନ୍ତି।
ଭଲ ବୋଲୁଛନ୍ତି। ହେଲେ କମେଣ୍ଟ, ସବସ୍କ୍ରାଇବ, ଲାଇକ୍ କରିବେ ବୋଲି କୁହନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ ଭାଇ।
ଆମର ୟୁଟ୍ୟୁବ ଚ୍ୟାନେଲକୁ କମେଣ୍ଟ, ସବସ୍କ୍ରାଇବ କରିଦିଅନ୍ତୁ।
କୁହନ୍ତୁ। ଆଉ କଣ କଣ କ୍ଲାସ୍ ଆପଣ କଣ କ୍ଲାସ୍ ଯାଇଛି?
10th ପାସ୍।
10th ପାସ୍ ଯାଇଛି। କୋଉ ଡିଭିଜନ? କୋଉ ଡିଭିଜନ?
କରିଦେଉଛନ୍ତି।
खत्म।
ଢେଗୁଳି ଗୋଟେ କହିଲ।
ଦେଖ।
ଭଲ ଢେଗୁଳି କହିବ।
ଖାଇଦେଲି ବାଉଁଶକୁ ବୁଣିଦେଲି କୁଲା, ଯେତେ ହେଲେ ଛାଡ଼ି ନା ମିଳିବ ବଢିଆ ପିଲା।
कंट्रोल।
ହଁ, ଆଉ କୋଉ ଢେଗୁଳି ଅଛି କୁହନ୍ତୁ। ଏ ପ୍ରଥମ ଗଲା।
ଆଉ କି ଢେଗ ନାହିଁ। 5ଟା ହେଇଗଲା, ମନ୍ଦିର ଯିବି, ଟାଇମ ହେଇଗଲା।
ହଉ।
ଯାଉଛି।
ବାଏ। ହଁ, ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମ ଦରା ଭାଇ ଏଠି ବୃନ୍ଦାବନ ବିହାର ଆସିଛି, ବାସନା ଶୁଙ୍ଘିବାନ ମିଳୁଛନ୍ତି। ଆଉ କଣ ହେଇଛି ଦରା ଭାଇ କୁହନ୍ତୁ? କଣ ହେଲା? ଇଜ୍ଜତ ବେଜିତ କରୁନାହାନ୍ତି। କହ, କହ, ଟିକେ ଜଲ୍ଦି ଟିକେ କହିଦେ। ନାକଟା ଚାପିଛି ଦେଖନ୍ତୁ ଆମ ଧରା ଭାଇ। ଆଉ ଯୋଉତଳେ ଆମର ପରିସ୍ରା ପୁରା, ଆମର ପରିସ୍ରା ପୁରା ଅଳିଆ ଆବର୍ଜନା ପଡୁଛି, ସେତେବେଳେ ତଳେ ଯାଉଛି କହୁଛି।
ସବୁ ହେଲା ରେ, ଏକ ହେଲେ ଗୋଟେ ବାସନା।
ଆଁ? କାଢନ୍ତୁ ଟିକେ କୁହନ୍ତୁ।
ମୁଁ କହିପାରୁ, ନକଡ଼ା କଲେ ନ କହିବି।
ଆଉ କାଢ କାଢ, ନାକୁଡ଼ା କେମିତି କାଢ?
କରିପାରିବିନି।
କେଡେ କେଡେ ସୁନ୍ଦର ହେଇଛି ତମେ ପରିବେଶଟାକୁ, ଆଉ ବାସ୍ନା ହଉଛି ବୋଲୁଛ।
ବର୍ତ୍ତମାନ ଦେଖିପାରୁଥିବେ ଡୋରରେ ହେଇକି ଗଣେଶର ଏବେ ପ୍ରତିଯୋଗିତା ଷ୍ଟାର୍ଟ ହେଇଯାଇଛି। ସେ ପକେଇବ, ଇଏ ମାରିବ। ଷ୍ଟାର୍ଟ କରିଦିଅ। ଏ।
ମଣିଷର ବ୍ୟାଟ ଠିକ ନାହିଁ।
ଚାଲ।
ଟାର୍ଗେଟ ଦେଖୁ ବୋଲେ ସେ ଟାର୍ଗେଟ ପୁରା ହେଇଯିବାକୁ ପଡିବ। ପଥର କଣ? ତୁ ତ ତୁ କିସ କଲି?
କାଚର ମାପ ଅଲଗା, ପଥର ମାପ ଅଲଗା।
ନା ରେ, ନା ନା।
ଏରା ମୁଁ ସେଟା ବୁଝିପାରୁନି, ବିରିୟାନୀ ଏବେ କିଏ କାହାକୁ ଦବ?
ବିରିୟାନୀ ଟା ଆମେ ଦର ଭାଇ ଦବ, ମତେ କହିଥିଲେ। ଆଉ ଯଦି ସେଇଟା ବଢିଆ ଲାଗିବ, ଲୁତୁ ଲୁତୁ ଲାଗିବ, ନରମ ନରମ ଲାଗିବ।
ନାଇଁ, ସତ ନା ଡୁରା? ଡୁରା କଣ ସତ ଦବୁ ନା ବିରିୟାନୀ?
ସତରେ ଡରା ସତରେ ଦବ ମତେ କହିଥିଲା। ଆଉ ଯଦି ତିନିଟା କାର୍ଯ୍ୟ ଯଦି ମୁଁ ହାଣ୍ଟା ଭାଙ୍ଗିଦେବି ବୋଲେ ମତେ କହିଥିଲେ କି ସବୁଦିନ ଲିଆ 10 ଟଙ୍କାର ଆଣିକି ଦେବ ବୋଲି। ଆଉ ଲିଆ କଣ ପାଇଁ ସେଟା ରହସ୍ୟ ପଛରେ ଅଛି।
କଣ ପାଇଁ?
ଆମେ ଆପଣ ଯଦି ଆମର ଭିଡ଼ିଓ ଯଦି ଆଗକୁ ବଢେଇଲା ବୋଲେ, କମେଣ୍ଟ ଯଦି ଜଣେଇଲେ ବୋଲେ ଆମକୁ ତା ରହସ୍ୟଟା କହିବା, ବୁଝିପାରିଲେ? ଆଉ ଦରା ମତେ କଣ କହିଥିଲେ, ମୁଁ ଯଦି ତିନିଟା କାଚ ଭାଙ୍ଗିଦେବି କି ନହେଲେ ସେ ଭାଙ୍ଗି ପାରିବନି ବୋଲିକି ମତେ ବିରିୟାନୀ 2 ପ୍ଲେଟ୍ ଦେବେ ବୋଲି କହିଛନ୍ତି।
ଆଉ ତ ବର୍ତ୍ତମାନ ଦେଖିବ ତ ପେଟ ବାହାରିଛି ହେଲେ।
ବର୍ତ୍ତମାନ ସେ ଦର ଏଇଟା ପେଟଟା ବାହାରିଛି ଦେଖନ୍ତୁ, ସେ ତାର ସେଲେଇ ପଡୁଛି, ସେଥିପାଇଁ ସେ ଏବେ ବହୁତ ହାର୍ଡ ଏକ୍ସରସାଇଜ କରିପାରିବନି। ସେଥିପାଇଁ ଆମେ ତାକୁ ଟ୍ରେନିଂ ଦଉଛୁ। ହାର୍ଡ ନହେଲେ ତ ନର୍ମାଲ ତ କରିବାକୁ ପଡ଼ିବ। ଯାହାହେଲେ ଦେଖନ୍ତୁ, ଏବେ ସେ ପିଲା ଖେଳ, ସେ ଗୋଟେ ଡାବାଡ଼ି ଡୁବୁଡ଼ି ଧରିକି ସକାଳୁ ସକାଳୁ କାମ ଧନ୍ଦା କିଛି ନଥାଇକି ପଳାଇଛି। ଡାବାଡ଼ି ଡୁବୁଡ଼ି ହାଣ୍ଡି କୁନିକି ଧରିକି ଏଇଟା ଭାଙ୍ଗିଦା, ସେଇଟା ଭାଙ୍ଗିଦା, ଇନ୍ କରିଦା, ସିନ୍ କରିଦା। କାଇଁ ମା ଦେଖନ୍ତୁ, ଆମେ ଆଉ କହୁଛି ମୁଁ ଧନୀ ଥିଲେ ଯାଇକି ଦେଖିକି ଆସିଛି ବୋଲି।